ଖାଇ ପକା, ଏ ବାଦାମଟାକୁ ବି ଖାଇଦେବ।
ଡାଇଲଗଟା ଟିକେ।
ତାହେଲେ କ'ଣ କହିଲେ? ମୁଁ ମହେନ୍ଦ୍ର ସିଂ ଧୋନି finish.
So hello everyone, welcome back to my channel. ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଦେଇର ମୋର ଏବେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଲଞ୍ଚ କରିବା ପାଇଁ ଗୋଟେ ଜାଗାକୁ। ତ ଚାଲନ୍ତୁ ଲଞ୍ଚ କରିକି ଯିବା। ତାପରେ ଆପଣମାନେ ମୋ ବ୍ଲଗ୍ ଟିକେ ଫୁଲ୍ ଦେଖନ୍ତୁ। ଅଲରେଡ଼ି ଥମ୍ବନେଲ୍ ଦେଖି ତ ଜାଣିଦେଇଥିବେ କ'ଣ ହେଉଛି କ'ଣ ନାହିଁ। ତ ବ୍ଲଗ୍ ଟିକେ ଫୁଲ୍ ଦେଖନ୍ତୁ, ବହୁତ ଏକ୍ସାଇଟେଡ଼୍ ହେବାର ଅଛି ବ୍ଲଗ୍ଟି। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି ସାଙ୍ଗମାନେ। ସାଙ୍ଗମାନେ, ଏବେ ଆମେ ଲଞ୍ଚ ସାରିକି ଏବେ ଆମେ ଆସିକି ପହଞ୍ଚିଛୁ, ଗୋଟେ କାମ ଅଛି ଆମର। ତ ଇଭେଣ୍ଟ ଅଛି, ଗୋଟେ ଛୋଟ ଇଭେଣ୍ଟ ଅଛି। ତ ଥାର୍ଡ଼ ଫ୍ଲୋର୍ ନା fourth floor, third floor, fourth floor କହୁଛି। ତ ଚାଲନ୍ତୁ ଯିବା ଆଉ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ଡିଜାଇନଟା ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଏଠି ଫାଇନାଲ୍ ଦେଖୁଥିବେ ଆମ ଡେକୋରେସନ୍ଟି ଏଠି କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ଏଇଟା ଜଣଙ୍କ ବର୍ଥଡ଼େ, ମାନେ ହବିଙ୍କ ବର୍ଥଡ଼େ ଥିଲା। ଆଣ୍ଡ ସେ ଆମକୁ ଇନଷ୍ଟାଣ୍ଟଲି ମେସେଜ୍ କରିଥିଲେ, ବୁକ୍ କରିଥିଲେ ଆଣ୍ଡ ଆମେ ଆସି ପହଞ୍ଚି ଯାଇଥିଲୁ। ଆଉ ଆପଣମାନଙ୍କୁ ଏଇ ରୋଜ୍ ଗୋଲ୍ଡକୁ ସିଲଭର ଡେକୋରେସନ୍ଟା କେମିତି କ'ଣ ଲାଗିଲା? ଆକ୍ଚୁଆଲି ଏଇଟା ଚକୋଲେଟ୍ ଗୋଲ୍ଡ, ଚକୋଲେଟ୍ ଗୋଲ୍ଡକୁ ସିଲଭର କମ୍ବିନେସନ୍ ଡେକୋରେସନ୍ଟା କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଣ୍ଡ ଆଜ୍ ୟୁଜୁଆଲ୍ ଆପଣମାନଙ୍କୁ ଯଦି ଏମିତି ଦରକାର, ଆପଣମାନେ ଆସିକି ଆମ ବିଜନେସ୍ ଆଇଡ଼ିକୁ DM କଲେ ଆମେ ୟାର ପରଫେକ୍ଟ ରେଟ୍ଟା ଆପଣମାନଙ୍କୁ ସଜେଷ୍ଟ କରିବୁ। ତ ସେ ଆମକୁ ଫଟୋଜ୍ର ବି କିଛିଟା ଡିମାଣ୍ଡ କରିଥିଲେ, ଯେଉଁଟା ଆମେ ଏମିତି ହ୍ୟାଙ୍ଗିଂ କରିକି ଟଙ୍ଗେଇଥିଲୁ ତାଙ୍କ କପଲ୍ ବାଲା ଫଟୋ। ତ ଅଲ୍ ଓଭର୍ ଏଇଟା ଥିଲା ଆମର ଡେକୋରେସନ୍। ତ ଆପଣଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆଉ ଏବେ ସେଇଠୁ ଆସିଲା ପରେ ଏବେ ଟାଇମ୍ ହେଇଗଲାଣି 11ଟା। ଆଣ୍ଡ ଏବେ ଆମେ ବାହାରି ଯାଉଛୁ, ଆପଣ ଥମ୍ବନେଲ୍ ଦେଖି ଜାଣିଦେଇଥିବେ। ଏବେ ଆମେ ବାହାରି ଯାଉଛୁ ପୀୟୁଷ ଭାଇଙ୍କ ଯେଉଁ ହାଇଲାଇଟ୍ ହାଇଦର ଯାତ୍ରା ଦେଖିବା ପାଇଁ। ତ ଆମେ ଏବେ ବାହାରି ଯାଉଛୁ। ତ ବହୁତ ଦିନ ମାନେ ପୂର୍ବରୁ ଭାଇ କହିଥିଲେ କି ଖଣ୍ଡଗିରିରେ ପଡ଼ିଲେ ତୁମେମାନେ ନିଶ୍ଚିନ୍ତ ଆସିବ, ଆସିବ, ଆସିବ। ଟାଇମ୍ ହେଉନଥିଲା, 2 ଦିନ ବାହାଘର ରିସେପସନ୍ ରହିକି ଜମା ବି ଟାଇମ୍ ହେଉନଥିଲା। ତ ଆଜି ଟିକେ ଟାଇମ୍ ହେଇଛି ଆଣ୍ଡ ଆଜି ଚାଲନ୍ତୁ ଯିବା ଦେଖିବା। ଆଣ୍ଡ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ହେଇଛି। ଆଉ ତାଙ୍କ ଆକ୍ଟିଂ କୁଆଡ଼େ ପୁରା ହାଇଲାଇଟ୍ସ ହେଉଛି, ପୁରା ହାଉସଫୁଲ୍ ସବୁଯାକ ଟିକେଟ୍ସ କୁଆଡ଼େ ଜମା ବି ମିଳୁନି, ପୁରା ହାଉସଫୁଲ୍। ତ ଏମିତି ଶୁଣିବାକୁ ପଡ଼ୁଛି। ତ ସେଇଟା ରିଅଲ୍ କି ଫେକ୍ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା। ଆଣ୍ଡ କ'ଣ ମୋ ସହିତ ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ସେମାନେ ମୋ ବ୍ଲଗ୍ ଟିକେ ଫୁଲ୍ ଏନ୍ଜୟ କରିବେ, I think so. ଚାଲନ୍ତୁ ଯିବା ପୀୟୁଷ ଭାଇଙ୍କ ପାଖକୁ।
ସିରିଏଲ ଯୋଉ କରେ ଦେଖିକି କୁହନି କୁହନି, ମୁଁ କାନ୍ଦି ପକେଇଲି ତାଙ୍କୁ ଦେଖି।
ଏଇଟା ଆମେ ନା ଏଇ ବ୍ୟକ୍ତି ଜଣଙ୍କ ସହିତ ଯାଉଛୁ।
ଓ ସିଧାସଳଖ କହ କିଛି ଡ୍ରାଇଭର ବୋଲି କହ।
ହଁ, ଡ୍ରାଇଭରଙ୍କ ସହିତ ଯାଉଛୁ।
ହାୟାର କରିଛୁ ଗୋଟେ ରାତି ପାଇଁ ଖାଲି।
ଗୋଟେ ରାତି ପାଇଁ ହାୟାର କରୁଛୁ, ସେ ପୁଣି ଅଧାରୁ ଆମକୁ ଛାଡ଼ିକି ପଳେଇ ଆସିବେ ବୋଲି କହୁଛନ୍ତି।
ଯଦି ଲାଗିଲା ତ।
ଯଦି ଲାଗିଲା ତ।
ନହେଲେ ନାହିଁ।
ମନଟା ତମ ଏମିତି ହବ ଯେ ତମେ ଛାଡ଼ିକି ଆସିପାରିବ।
ତାପରେ ତାର ଆଜି ଏଥରକ ପ୍ରଥମ ଯାତ୍ରା, ତ ଲାଇଫର ଫାର୍ଷ୍ଟ ଯାତ୍ରା।
ଫାଷ୍ଟ ମୁଁ ଯାତ୍ରା ମେଳା ବୁଲିଛି, ବଟ୍ ଯାତ୍ରା କେବେ ବସିନା ଦେଖିନି।
ଆଚ୍ଛା, ଏଇଟା ଫାର୍ଷ୍ଟ ଟାଇମ୍।
ଫାଷ୍ଟ ଦେଖିବି କ'ଣ ହଉଛି।
ଚାଲନ୍ତୁ ଯିବା ଆଉ।
କିଛି ନହେଲେ ନିରୁ ଯିବ, ଉପରକୁ ଯିବ, ଷ୍ଟେଜ ଉପରକୁ ଯିବ, କ'ଣ ଅଛି?
ହଁ, ଆଉ
ମାମା ତାକୁ ପଠେଇବା କି?
ପଠେଇଦେ।
ପଠେଇବା, ପଠେଇବା।
କାହିଁକି ବେ?
କାହିଁକି ଯିବୁ ଆଉ ଗୋଟେ କହିବୁ ଯୋଉ ଡାଇଲଗ।
ହଁ, ଡାଇଲଗ ନା କେତେ ଟଙ୍କା ଦବୁ କହିଲେ?
ଯାତ୍ରାଟା କଣ ମୋର ନା କଣ?
ଆଉ କହୁଛୁ ତୁ ପଠେଇବୁ।
ବ୍ଲଗରେ ଗୋଟେ ଆସିବ ଗୋଟେ ଭ୍ୟୁ, ନିରୁ କଲେ ଯାତ୍ରା।
ହଁ, ଓ କହନି ଆଉ।
ଶାଢ଼ୀ ପିନ୍ଧିକି ଆସିଲେ ଛାଡ଼ି ଦେଇଥାନ୍ତି, ସତ ଛାଡ଼ି ଦେଇଥାନ୍ତି କହିକି।
କିଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଆଣ୍ଡ ଖଣ୍ଡଗିରି ଏଇଠି ଆମେ ପାର୍କିଂ କରିଦେଲୁ। ପାର୍କିଂ କରିଦେଇକି ଏବେ ଆମେ ଯାଉଛୁ। ତ ଚାଲନ୍ତୁ ଯିବା ଆଉ ପୀୟୁଷ ଭାଇଙ୍କ ପାଖକୁ ଚାଲନ୍ତୁ। ମେଳାରେ ଖୋଜିକି ପାଇଲି ମୁଁ ମୋ ପୁଅକୁ, ହଜି ଯାଇଥିଲା ମେଳାରେ।
ନାଇଁ, ସଂକ୍ରାନ୍ତି ନା।
ଶୁଣୁ, ତୁ ତ ଖାଇକି ଯାଉନୁ, ଝାଡ଼ା ମାରିବା ଭିତରେ କଣ କରିବୁ?
ଏମିତି ହାତ ଯୋଉ ଓନି ପକେଇଛୁ, ସେଇଥିରେ ପୁରା ଟ୍ରାନ୍ସପାରେଣ୍ଟ ହେଇନା ଆସିବ, ଛାଣି ହେଇଯିବ।
ଏଠି ଅଣ୍ଡା ସିଝା।
ବାଦାମ, ବାଦାମ ନେଇଯା।
ହଁ, ଅଣ୍ଡା ସିଝା କରିକି ଖାଇକି, ପାଗ କରିକି, କଟ୍ କରିକି ଖାଇକି ଯିବେ ଏମାନେ ଦିଟା ଯାକ। ଝାଡ଼ା ଯଦି ମାଡ଼ିବ,
ପଛକୁ।
ଝାଡ଼ା ଯଦି ମାଡ଼ିବ ମତେ ଡାକିବନି କେହି।
ଆଉ କାହାକୁ ଡାକିବି?
ତମ ଘରକୁ ଦୌଡ଼ିନା ପଳେଇ ପାରିବି।
ସେମାନେ ଖାଉଛନ୍ତି କ'ଣ ଅଣ୍ଡା, ଆମେ ଖାଇବା ବାଦାମ। ବାଦାମ ଟି ମାମା, କାଚା ବାଦାମ।
ହ୍ୟାଲୋ।
ଆଉ କ'ଣ ଭଜା?
କଣ ଅଛି ଲୋ? ଅଛି ଅଛି, ଦେଖ।
କାଚା ଖାଇବ ନା ଭଜା? କାଚା ସିଝା ତ ଏଇଟା ଭାଇ, ସିଝା ଦଉନ।
ସିଝାଟା ମ୍ୟାଡ଼ାମ 50 ଟଙ୍କା।
ଏଇଟା 50?
ଆଜ୍ଞା।
50 ଟଙ୍କା?
ଏଇଟା 50 ମାମା କହୁଛନ୍ତି।
50 ଟଙ୍କା?
ହଁ, ଏଇଟା କିନ୍ତୁ ଭଜା 50, ଭଜା 50। ଦିଅ ଦିଅ। କନଫର୍ମ ଯଦି ତୋର ଝାଡ଼ା ନ ହେଇଛି ମତେ କହିବୁ। ସେଇଠି ଅଣ୍ଡା ଖାଇଲୁ, ଏଇଠି ଆଇସ୍କ୍ରିମ୍ ଖାଉଛୁ, ସବୁ ଖାଇ ପକା। ଏ ବାଦାମଟାକୁ ବି ଖାଇଦେବୁ।
ତିନିଟା ତ।
ଖାଇବୁ ନା? ମୁଁ ଖାଇବିନି, ମୁଁ ଖାଇବିନି।
ଖାଇବୁ? କେତେ ହେଲା?
କେହି ଶଳା ନ ଯିବା ପୂର୍ବରୁ ଇଏ ଏଠିକି ବସି ଖାଇଲାଣି, ସେ ସେଠିକି ଖାଇଲାଣି। ଚାଲରେ, ସରିଯିବ।
ଖାଲି ଖାଉଛନ୍ତି।
ହଁ।
ଖାଲି କଣ ଯାତ୍ରା ଦେଖି ଖାଲି ଖାଉଛନ୍ତି?
ଯାତ୍ରା ମାନେ ହିଁ ଖାଇବା।
ଯାତ୍ରା ମାନେ ଖାଇବା।
ଖାଇବା।
ଖାଅ।
ଏ ଯାତ୍ରାରେ କଣ ବୁଝ, ଖାଲି କହୁଛ ଖାଇବା।
ଖାଅ, ତମେ କେତେ ଥିଲ।
ହଁ, କହୁଛନ୍ତି ଖାଅ, ଯାତ୍ରା ଦେଖିବା। କହିବୁ ଡାକିବି ଡାକିବି।
ତମେ ଯାଅ ସେଠିକି, ଡାକନି, ତମେ ଯାଅ ସେଠିକି, ତମେ ସେଇଠିକି ଯାଅ।
ବଳଦ ଧରିବା ଚାଲି ଶିଖିଲି।
ଡ୍ରେସ୍ ବଡ଼ କରିବ।
ଡାକିବି ଡାକିବି, ସତରେ ଡାକିବି।
ବଡ଼ ବଡ଼ ହଉଛନ୍ତି, ଶୁଭିବନି।
ଶୁଭୁଛି ବା?
ଶୁଭୁନି, ଶୁଭୁନି।
ତାଳି ମାରିଦିଅ।
ଇ।
ହାଇ କରିଦିଅ, ହାଇ କରିଦିଅ।
ଏଇଠିକି, ଏଇଠିକି ମାମା, ଏଇଠିକି ମାମା, ଏଇଠିକି। ହାଇ ହାଇ।
ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଟିକେ କହିଦିଅ, ଆଉ ଟିକେ କହିଦିଅ।
ଜୟ ଜଗନ୍ନାଥ।
ମୁଁ ଏବଂ ମୋ ନାଟ୍ୟକାର ଏବଂ ମୋ ସଙ୍ଗୀତ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ ତଥା ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ମୁଁ ଦୌଲାଲ।
ଜୟ ଜଗନ୍ନାଥ କହିଦିଅ ମାଉସୀ, କହିଦିଅ।
ଏ ନାଟକ ବିଷୟରେ କହିବା ପାଇଁ ଆଉ ସମୟ ନାହିଁ। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଏ ନାଟକ ଆପଣ ଭଲ ପାଇବା ଦେଇଥିବାରୁ ଆମେ ଆପଣଙ୍କ ନିକଟରେ
ଆଜି ଭାଇଙ୍କୁ ଆପଣମାନେ ଭିଲିଆନ ଇଏରେ ଦେଖିବେ।
ଫଟୋ ଉଠେ। ଏ ବାବା, ଫଟୋ ଉଠେ।
ଏଇଟା ଉଠାଅ, କମ୍ କମ୍।
ସେତେ ଯାଏ ହାଇଦର ତୋତେ ଇନ୍ତଜାର କରିବ। ଯା, ମୁଁ ଜାଣିଛି ମୋହିନୀ, ତୁ ଫେରିବୁ। ଆଜି ନା ଖେଳୁଛି ଏ ହାଇଦର ହାତ ଗୋଡ଼ ସବୁ ଭାଙ୍ଗିଲେ ଆଜି ଯାଏ କାହାର ମନ ସେ ଭାଙ୍ଗିନି।
ମୁଁ ଭାଙ୍ଗିଦେଲି।
ସାଙ୍ଗରେ।
ଗୋଟେ କଥା ଜାଣିଛୁ ନା, ଏଇଠି 4 ଦିନ ହେଲାଣି ସେମାନେ ମୋ ହାତ ଗୋଡ଼ ବାନ୍ଧି ଗୋଟାଏ ରୁମରେ ବନ୍ଦ କରିକି ରଖିଥିଲେ। ଆଜି ମୋ ବୋଉ ମତେ ଖୋଲିଦେଲା। ହେଲେ କଣ ହବ? ଧେତରିକା, ପୁଣି ମୋ ହାତ ଗୋଡ଼ ବାନ୍ଧିକି ଲୁହାରେ ସେ ରୁମରେ ବନ୍ଦ କରିଦେଇଥିଲେ। ବେ ସାଙ୍ଗ, ଜାଣିଛୁ ନା, ମୁଁ ଲୁଚିକି ପଳେଇ ମା ବୋଲି କିମ୍ବା ଡାକୁନୁ।
ମା, କୁଆଡ଼େ?
ନାଇଁ, ମତେ କରେଣ୍ଟ ଦିଅନି, ମୁଁ ତଳେ ମତେ ଛାଡ଼ିଦିଅ।
ମାର ମତେ, ଏଇ ମାର, ମାର, ମାର ମତେ, ହାଇଦର ମିଆଁ, ମାର ମତେ, ହାଇଦର ମିଆଁ, ମାର ମତେ। ଏଇ ଗୁଣ୍ଡା, ଏଇ ଏଠିକି ଆ, ଏଠିକି ଆ, ଏଇ, ମାର, ମାର ମତେ। ବେ ନାଇଁ, ହାତ ଯେମିତି ଉପରକୁ ନ ଉଠେ। କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ ବେ? ଏଠିକି ଆ, ଏଠିକି ଆ। ଏଇ, କାହିଁକି ମୋ ମୋହିନୀ ବ୍ରାହ୍ମଣ ଛୁଆ ସେ କି ଦୋଷ କରିଥିଲା ତୋ ପାଖରେ? କାହିଁକି ମୋ ମୋହିନୀର ସୁହାଗ ଉଜାଡ଼ି ଦେଲୁ? କାହିଁକି ତା ସଂସାର ଭାଙ୍ଗିଦେଲୁ? ପ୍ରତି ମୁହୂର୍ତ୍ତରେ ମୋ ମାକୁ କୁମୁଳି କୁମୁଳି କାନ୍ଦୁଛି, କାହିଁକି ତା ସଂସାର ଭାଙ୍ଗିଦେଲୁ ବେ? ଦୟା ଦେଖାଉଛୁ? ହଁ, ଭାବିଛୁ ବୁଢୀ ମଣିଷ ପଡ଼ିଯିବି, ମରିଯିବି? ହଁ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋ ଛୁଆ ପାଇଁ ଲଢ଼ିବି। ଏ ଗୁଣ୍ଡା, ଏଠିକି ଆ, ଏଠିକି ଆ। ଏଇ, ଏଇ, ମତେ ମାର, ଏଇ ବେ, ମତେ ମାର ବେ, ମତେ ମାର। କାହିଁକି ମୋ ପୁଅକୁ ମାରିଲୁ? ଏଇ, କାହିଁକି ମୋ ପୁଅକୁ ମାରିଲୁ ବେ? ଏତେ ପରେ ବି ସତ ମାନୁନୁ? ଇଏ ମାରିଲୁ ହଇରେ, ସତ ତ ମାନୁନୁ? ମୋ ହାତରୁ ମାଡ଼ ଖାଇବାକୁ ତୋତେ ଭଲ ଲାଗୁଛି? ହଁ ମାରୁଛୁ, ହଁ ମାରୁଛୁ। ଏଇ, ହେ ଗୁଣ୍ଡା, ମୁଁ ତୋତେ ଏତେ ମାରୁଛି, ତୁ ମରୁନୁ କାହିଁକି? ମରିଯାଉନୁ ବେ, ନିଜେ ନିଜେ ମରୁନୁ, ମରିବୁନି? ତୁ ତ ତଣ୍ଟି ଚିପି ମାରିଦେବି।
ଏ ଶାନ୍ତି ଦେବୀ, କଳା ଥକିଗଲା କି?
ସୋ ସାଙ୍ଗମାନେ, ଫାଇନାଲି ଆପଣମାନଙ୍କୁ ମୁଁ ସେୟାର କଲି ଯେଉଁଟା ହାଇଦରର ବେଷ୍ଟ ପାର୍ଟ, ମୋତେ ଯେଉଁଟା ବହୁତ ଇମୋସନ୍ସ ଥିଲା ସେଇ ପାର୍ଟରେ। ଇଭେନ୍ if ମୁଁ କାନ୍ଦି ବି ଦେଲି, ସେଇ ପାର୍ଟଟା ଆପଣମାନଙ୍କ ସହିତ ସେୟାର କଲି। ସେଇ ପାର୍ଟଟା ଖାଲି ମୁଁ ବି ନୁହଁ, ମାମା ବି କାନ୍ଦିଛନ୍ତି ଆଉ ବହୁତ ସାରା ଲୋକ ଯିଏ ବି ଏଇଠି ଦେଖୁଛନ୍ତି, ସେମାନେ ବି ବହୁତ ଇମୋସନ୍ସ ହେଇଯାଇଛନ୍ତି। ତ ଫାଇନାଲି ଓଭର ହେଇଗଲା, ଏବେ ଚାଲନ୍ତୁ ଯିବା ଘରକୁ।
ଡାଇଲଗଟା ଟିକେ।
ଡାଇଲଗ କ'ଣ କହିଲେ? ମୁଁ ମହେନ୍ଦ୍ର ସିଂ ଧୋନି ଫିନିଶ।
ଆପଣମାନେ ଦେଖିଲେ କେମିତି କ'ଣ ଥିଲା ଭାଇଙ୍କର ଯାତ୍ରା। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଶାଢ଼ୀଟା ମୁଁ ଯେଉଁ ପିନ୍ଧିଛି, ଆଜି ଯେହେତୁ ସଂକ୍ରାନ୍ତି, ତ ଏଇ ଶାଢ଼ୀଟା ମୁଁ ଯେହେତୁ ପିନ୍ଧିଛି, ଏଇଟା ମୁଁ ଅର୍ଡ଼ର କରିଥିଲି ସ୍ୱପ୍ନା ଫ୍ୟାସନ୍ରୁ। ୟାର କମ୍ବିନେସନ୍ ହେଉଛି ରାନୀକୁ ଗ୍ରୀନ୍। ମୋତେ ଏଇ କମ୍ବିନେସନ୍ଟା ଆକ୍ଚୁଆଲି ବହୁତ ହି ଭଲ ଲାଗିଲା। ତାଙ୍କ ପାଖରେ ଆହୁରି ବି ଅଛି। ସ୍ୱପ୍ନା ଫ୍ୟାସନ୍, ମୁଁ ତାଙ୍କ ଆଇଡ଼ି ଆପଣମାନଙ୍କୁ ମେନସନ୍ କରିଦେବି, ଏଇଥିରେ ବି ଆଇଡ଼ି ଦେଇଦେବି, ଆଉ ଇନଷ୍ଟାଗ୍ରାମରେ ବି ମୁଁ ଯେଉଁ ରିଲ୍ ଆପଣମାନଙ୍କୁ ପୋଷ୍ଟ କରିଛି, ସେଇଥିରେ ବି ତାଙ୍କ ଆଇଡ଼ି ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତାଙ୍କ ପାଖରେ ବହୁତ ହି ବଢ଼ିଆ କଲେକ୍ସନ୍ ଅଛି ସାଙ୍ଗମାନେ। ତ ଏବେ ଯେମିତି ଯେଉଁ ରେଟ୍ରେ ଖରା ହେଲାଣି, ଅକେଜନ୍ସ ଯେଉଁ ସବୁ ଫେଷ୍ଟିଭ୍ ଅକେଜନ୍ସ ଯେଉଁ ସବୁ ଆସୁଛି, ତ ଆପଣମାନେ କିଛି ବି ସିନ୍ଥେଟିକ୍ କ୍ୟାରି କରିପାରିବେନି। କ'ଣ ପାଇଁକି ଏତେ ଖରା, ଏତେ ଗୁଳୁଗୁଳି ହେଉଛି, ତ ଆପଣମାନଙ୍କୁ କଟନ୍ ହିଁ ଭଲ ଲାଗିବ। ମାନେ ମୋତେ ତ ଏବେଠୁ, ମାନେ ଫେବୃଆରୀ ମାସ, ମୋତେ ଏବେଠୁ ମାନେ ଗରମ ଲାଗିଲାଣି। ତ ମୁଁ ଏଇ ସଂକ୍ରାନ୍ତି ପାଇଁ ହିଁ ଏଇଟା ଅର୍ଡ଼ର କରିଥିଲି। ଦେଖନ୍ତୁ, ୟାର ୱାର୍କଟା ବହୁତ ହି ଭଲ ଅଛି। ସମ୍ବଲପୁରୀ ୱାର୍କ ହିଁ ଅଛି। ଆଉ କଟନ୍ ଶାଢ଼ୀଟା ବହୁତ ହି ଭଲ ମେଟେରିଆଲ୍ ଅଛି, ହାଲକା ଅଛି। ଆପଣମାନେ ଇଜିଲି କ୍ୟାରି କରିପାରିବେ ଆଉ ଇଜିଲି କ୍ୟାରି କରିକି କିଛି ବି କାମ କରିପାରିବେ। ତ ଆପଣମାନଙ୍କୁ ଜମା ବି ଗରମ ଲାଗିବନି, ଗୁଳୁଗୁଳି ଲାଗିବନି। ତ ତାଙ୍କ ପାଖରେ ବହୁତ ସାରା କଲେକ୍ସନ୍ ଅଛି ସାଙ୍ଗମାନେ। ଏମିତି ଖାଲି ଏମିତି ବି ନୁହଁ, ଆହୁରି ବି ମାନେ ଫ୍ୟାନ୍ସି ଉପରେ ବି ଅଛି, ପାଟ ଉପରେ ବି ଅଛି। ତ କଟନ୍ ହିଁ ନୁହଁ, ବହୁତ ସାରା ଅଛି। ତ ଆପଣମାନେ ତାଙ୍କ ଆଇଡ଼ି ମୁଁ ଆପଣମାନଙ୍କୁ ଦେଇଦେଉଛି ତଳେ। ଆପଣମାନେ ତାଙ୍କ ଆଇଡ଼ିକୁ ଯାଆନ୍ତୁ ଆଉ ଆପଣମାନଙ୍କ କଲେକ୍ସନ୍ ଚୁଜ୍ କରିକି ତାଙ୍କ ଆଇଡ଼ିରୁ ଆପଣମାନେ ଅର୍ଡ଼ର କରନ୍ତୁ। ବହୁତ ହି ବଢ଼ିଆ ମେଟେରିଆଲ୍ ଆସୁଛି। ମୁଁ ତ ଏଇଟା ଅନେଷ୍ଟ ରିଭ୍ୟୁ ଦେବି ଆପଣମାନଙ୍କୁ, ବହୁତ ହି ଭଲ ମେଟେରିଆଲ୍ ଆସୁଛି। ତ ହଉ ସାଙ୍ଗମାନେ, ଏଇଆ ଥିଲା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଫାଇନାଲି ଆପଣମାନେ ଦେଖିଲେ କି ଆଉ କ'ଣ କହିଲେ, ନିଦ ଆଖିରେ ଜୋରସେ, ଜମା ବି ଶୋଇନି। ଆଜି ସଂକ୍ରାନ୍ତି, ତ ସକାଳୁ ଉଠିକି ଏକଦମ ସେ ସେଇ 2-3 ଘଣ୍ଟା ଖଣ୍ଡେ ଶୋଇଥିଲି। ତାପରେ ଉଠିକି ମନ୍ଦିର ପୂଜା ସାରିଲା ପରେ, ଘର ଆଣ୍ଡ ମନ୍ଦିର ପୂଜା ସାରିଲା ପରେ ଏବେ ଟିକେ ମିଳିଲା ରେଷ୍ଟ ନେବା ପାଇଁ। ସୋ ସାଙ୍ଗମାନେ, ଆଉ ଆଜ୍ ୟୁଜୁଆଲ୍ ଭାଇ ଏଥରକ ବି ଖଣ୍ଡଗିରିରେ ବାଜିମାତ କରିଛନ୍ତି। ଏଥରକ ବି ତାଙ୍କୁ ପ୍ରାଇଜ୍ ମିଳିଲା। ସେଇ ପାର୍ଟଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଯେଉଁମାନେ ହାଇଦର ଦେଖିଛନ୍ତି, ସେମାନେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ଦେଖିନାହାନ୍ତି, ସେମାନେ ମିସ୍ ହିଁ କରିଦେଲେ କହିବାକୁ ଗଲେ। କ'ଣ ପାଇଁକି ବଢ଼ିଆ ହିଁ ଅଛି। ମାନେ ଆକ୍ଚୁଆଲି ଫିଲ୍ମଟା ଯେତିକି ହାର୍ଟ ଟଚିଂ ହୁଏ, ଯାତ୍ରାଟା ତାର ରିଡବଲ୍ ହାର୍ଟ ଟଚିଂ ହୁଏ। ତ ଯାତ୍ରାର ଏଇ ପାର୍ଟଟା ମାନେ ବହୁତ ହି ବଢ଼ିଆ ଅଛି। ଏଥରକ ଟିକେ ମାନେ ଅପଗ୍ରେଡ୍ କରିବାକୁ ଚେଷ୍ଟା କରିଛନ୍ତି। ମାନେ ଯାତ୍ରାରେ କିଛିଟା ଅପଗ୍ରେଡେସନ୍ ଏଥରକ ହେଇଛି। ଆଗରୁ ଖାଲି ରୋଲ୍ ପ୍ଲେ ହୁଏ, ଏଥରକ ସ୍କ୍ରିନିଂ ବି ପ୍ଲେ ହେଉଛି। ପଛପଟେ ତାଙ୍କର ଏଲଇଡି ସ୍କ୍ରିନିଂରେ କିଛିଟା ପାର୍ଟ ଅଛି। ଯେଉଁମାନେ ହାଇଦର ଦେଖିଛନ୍ତି, ସେମାନେ ଜାଣିଛନ୍ତି। କିଛିଟା ପାର୍ଟ ଭାଇର ସ୍କ୍ରିନ୍ ପ୍ଲେ ହେଇଛି। ମାନେ ସେ ଯେଉଁ ଫାଇଟିଂ ଫାଇଟିଂ ସବୁ ସ୍କ୍ରିନ୍ ପ୍ଲେ ହେଇଛି। ସ୍କ୍ରିନ୍ ପ୍ଲେ ହେଇସାରିଲା ପରେ ତାପରେ ଷ୍ଟେଜ୍ରେ ପ୍ଲେ ହେଇଛି। ତ କିଛିଟା ଗୋଟେ ଅପଗ୍ରେଡେସନ୍ ହେଇଥିଲା, ସେଟା ଗୋଟେ ଇନୋଭେଟିଭ୍ ଥିଲା ସୂର୍ଯ୍ୟ ମନ୍ଦିରର। ତାପରେ ଏଇ ହାଇଦର, ମାନେ ହାଇଦର ପାର୍ଟଟା ଏଇଥିପାଇଁ ଭଲ ଲାଗିଲା, because ମୁସଲିମ ଆଉ ହିନ୍ଦୁ ଭିତରେ ସେଇଟା ଦେଖେଇଛନ୍ତି କି ହିନ୍ଦୁ ମୁସଲିମ କିଛି ବି ନୁହଁ, ସମସ୍ତେ ଏକ। ସେଇଟା ଗୋଟେ ଦେଖେଇଛନ୍ତି। ମା ପୁଅର ରିଲେସନ୍ ଦେଖେଇଛନ୍ତି। ତାପରେ ଜାତି ଭେଦ ଯେଉଁଟା କୁହନ୍ତି, ସେଇଟା ଦେଖେଇଛନ୍ତି। ଏଇ ତିନିଟା ପାର୍ଟ ବହୁତ ହି ବଢ଼ିଆ ଲାଗିଲା। ହଁ, ଆଉ ଗୋଟେ ଭାଇ ଭଉଣୀର ରିଲେସନ୍ ବି ସେଇଟା ଦେଖେଇଛନ୍ତି। ଆଉ ସାଙ୍ଗମାନଙ୍କର କୋଅପରେଟିଭ୍, ଗୋଟେ ସାଙ୍ଗ ଯେତେବେଳେ ତାର ହାର୍ଡ ପଏଣ୍ଟରେ, ହାର୍ଡ ପାର୍ଟରେ ଯେତେବେଳେ ସେ ମାନେ ଗତି କରେ, ସେଇ ପାର୍ଟରେ କେମିତି ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଆସିକି କେମିତି ସେ ମାନେ ଫ୍ରେଣ୍ଡସ୍ ମାନେ ତାଙ୍କୁ କେତେ ସପୋର୍ଟ କରନ୍ତି, କ'ଣ କରନ୍ତି, ତ ସେଇ ମାହୋଲଟା ବି ଦେଖେଇଛନ୍ତି। ତ ସବୁ ଥିଲା ଏଇଥିରେ। ଫ୍ୟାମିଲି ପୁରା ହୋଲ୍ ଫ୍ୟାମିଲି, କିଛି ବି ଖରାପ ନାହିଁ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ କ'ଣ କିଛି ବି ୱାର୍ଡ଼ସ୍ ନାହିଁ ତାଙ୍କ ପାଇଁ। ତ ଏମିତି ଆହୁରି ଆଗକୁ ଯାଆନ୍ତୁ। ଯେଉଁମାନେ ଦେଖିନାହାନ୍ତି, ସେମାନେ ମିସ୍ କରିଗଲେ। ଆଉ ଯେଉଁମାନେ ଦେଖିଛନ୍ତି, ମୁଁ ଯେଉଁ ପଏଣ୍ଟ ଗୁଡ଼ା କହିଲି, ସେଇ ପଏଣ୍ଟରେ ଆପଣମାନେ ଏକମତ କି ନାହିଁ ମୋତେ ଜଣେଇବେ। ତ ହଉ, କଂଗ୍ରାଚୁଲେସନ୍ ଭାଇ, ଆପଣଙ୍କର ଏଇ ଆଚିଭମେଣ୍ଟ ପାଇଁ ମୋ ତରଫରୁ ଆପଣଙ୍କୁ କଂଗ୍ରାଚୁଲେସନ୍। ଆପଣ ଏମିତି ଆହୁରି ଆଗକୁ ଯାଆନ୍ତୁ। ଆଉ ଗୁଣ୍ଡୁ ଆସିଲା ପରେ ଆମେ ପୁଣି ଆଉ ଥରେ ଗୋଆ ଗୋଟେ କରିବା। ଆଉ ହଉ, ଦେଖା ହବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ସାଙ୍ଗମାନେ। ଆଜି ପାଇଁ ଏତିକି। ଆଉ I have no patience, ଯାଉଛି ଶୋଇବି। ଶୋଇବି ଏଇନା 4-5 ଘଣ୍ଟା, ତାପରେ ଯେଉଁ କଥା। ଆଖି ଆମେ ପଡ଼ି ବି ଯାଉଛି। ତ ଆପଣମାନଙ୍କ ପାଇଁ ମୁଁ ବି ଏଡ଼ିଟ୍ କରିକି ବି ପକେଇବାର ବି ଅଛି। ତ ହଉ, ଦେଖା ହବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ। ଯେଉଁମାନେ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ନ୍ୟୁ ଅପଡେଟ୍ସ ଆପଣମାନେ ପାଇପାରିବେ। ଦେଖା ହବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ stay tuned, keep supporting Nivia Odia Vlogs. Thanks for watching ସାଙ୍ଗମାନେ।